ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ମୋ ନାଁ ରାଘବଚନ୍ଦ୍ର ମହାନ୍ତି, ଜିଲ୍ଲା ଢେଙ୍କାନାଳ, କାମାକ୍ଷାନଗର ଆଳତୁମାରୁ ମୁଁ ଆସିଛି।
ଢେଙ୍କାନାଳ କାମାକ୍ଷାନଗର। କ'ଣ ରହିଛି ଅନୁଭୂତି?
ମୋର ଏ ଧନ ଜୀବନ ଯେଉଁ ଏ ଧନ ଜୀବନ ସପନ ପ୍ରାଣୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆକାଶ ତଳାତଳ ଭୂତଳ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମଉଡ଼ମଣି ପ୍ରଭୁ ମୋର ବିଦ୍ୟା, ମୋ ଧନ, ମୋ ସମ୍ପଦ, ମୋର ଦୁଃଖ ସୁଖର ସାଥୀ, ମୋର ଭୋଗ ଲଡ଼ୁ, ମୋ ଜୀବନ, ମୋର ଆଲୋକ, ମୋର ପଥ ପ୍ରଦର୍ଶକ, ମୋର ରୋଗର ଔଷଧ, ମୋର ବଳ, ମୋର ମୁକ୍ତିର ପଥ।
ଆପଣଙ୍କ ରୋଗର ଔଷଧ କ'ଣ? ଆପଣଙ୍କ ରୋଗର ଔଷଧ ମହାପ୍ରଭୁ ହେଲେ?
ଆଜ୍ଞା, ମୋର ହେଉଛି ଆଜି 40 ବର୍ଷ ଆଜ୍ଞା ଡାଇବେଟିସ୍ ଅଛି। 40 ବର୍ଷ ଡାଇବେଟିସ୍ ଅଛି।
40 ବର୍ଷ ହେଲା। ଆପଣଙ୍କୁ ବର୍ତ୍ତମାନ କେତେ ବୟସ?
ମୋତେ ହେଲା 69 ବର୍ଷ।
69। ଆପଣଙ୍କୁ 39, ମାନେ ଚାଳିଶା ନଧରୁଣୁ ସୁଗାର ଆସିଗଲା।
ଆଜ୍ଞା ହଁ। ତେଣୁ ସେଇ ପ୍ରଭୁ ମହାପ୍ରଭୁଙ୍କ ଆଜ୍ଞାରୁ ଆଶୀର୍ବାଦରୁ ମୋର ବର୍ତ୍ତମାନ ସେମିତି କିଛି ଅତି କିଛି ନାହିଁ। ଅଛି ଯେ ସେଥିରେ ସେମିତି କିଛି ମୋର ଜଣାପଡ଼ୁନାହିଁ। ତେଣୁ ମୁଁ ଗୋଟେ ଜିରୋ ଥିଲି, ଜିରୋ। କିନ୍ତୁ ମୋର ଗୋଟିଏ ପୁଅ ହେଉଛି ପୁରା ଜିରୋ, କିଛି ନଥିଲା କହିଲେ। ମୁଁ ଗୋଟେ ମାତ୍ର ଥିଲି ଗୋଟେ ଶିକ୍ଷକ, ପ୍ରାଇମେରୀ ଶିକ୍ଷକ, ମାତ୍ର 16 ବର୍ଷ 3 ମାସ ମୋର ଚାକିରି। ଏ 16 ବର୍ଷ ମୋର ଗୋଟିଏ ପୁଅ ହେଉଛି ବ୍ୟାଙ୍କ ମ୍ୟାନେଜର, ଆଉ ଜଣେ ପୁଅ ହେଉଛି।
ନାଇଁ, ଆପଣ ଗୋଟେ କଥା କହିଲେ, ଜିରୋରେ ଥିଲେ, ଜିରୋରୁ ବର୍ତ୍ତମାନ ହିରୋ।
ହିରୋ ଆଜ୍ଞା।
ହଁ, କାହିଁକିନା ଟୋପିଟି ବି ହିରୋ ଟୋପି, ଆମ ମାନେ ବାହାର ଦେଶରୁ ଆସୁଥିବା ଟୋପିଟି, କ୍ୟାପଟି। ବାସ୍ତବରେ ଆରେ ହିରୋ କ'ଣ ଯେ, ଆମେ ସମସ୍ତେ ଜଣେ ଜଣେ ହିରୋ, କାହିଁ ଜିରୋ ମନେ କରିବା? ଯୋଉଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆମର କୂଳ ଦେବତା, ଆମେ କ'ଣ ହିରୋ କି? ସମସ୍ତେ ହିରୋ। ଆଚ୍ଛା, ଗୋଟେ କଥା କହିଲେ, ଆପଣ କହିଲେ ଆମ ଅତି ତଳ ପାହାଚରୁ ଉଠି ଉଠି ଆପଣ ଯାଇଛନ୍ତି, କ'ଣ କେମିତି ଅନୁଭବ କରିଛନ୍ତି ସେଇ ଗୋଟିଏ ଉଦାହରଣ।
ମୁଁ ପ୍ରୌଢ଼ ଶିକ୍ଷା ଥିଲି, 10 ବର୍ଷ ରହିଲି 50 ଟଙ୍କାରେ। 28/2/1984 ମସିହା ଆସିଲି, ନନ୍ ଫର୍ମ ରହିଲି ଆଜ୍ଞା 14 ବର୍ଷ 105 ଟଙ୍କାରେ। 7/8/97ରେ ଆନୁଷ୍ଠାନିକ ଛେଣ୍ଡିପଦା ଗଲି 1991 ମସିହା ଡିସେମ୍ବର 18 ତାରିଖରେ ଏବଂ ପାସ୍ କଲି 93ରେ ଏବଂ 7/8/97ରେ ମୁଁ ପୋଷ୍ଟିଂ ହେଲି। ଯାହା ହଉ ମୋର ମାନେ
ଇଏ ତ ସବୁ ଧୀରେ ଧୀରେ ଚାଲିଲା। ମହାପ୍ରଭୁଙ୍କୁ କ'ଣ ଅନୁଭବ କଲେ?
ମହାପ୍ରଭୁଙ୍କ ଆଶୀର୍ବାଦ କିଛି କହିଲି। ଏବେ ଗୋଟେ ଜିନିଷ ମୁଁ ପ୍ରଭୁଙ୍କୁ, ମୋର ଗୋଟେ ଭଲ କଦଳୀ କାନ୍ଦି ପଡ଼ିଥିଲା, କଞ୍ଚା କଦଳୀ କାନ୍ଦି। ଏ ଗଲା ଯେଉଁ ସଂକ୍ରାନ୍ତି ଶନିବାର ପଡ଼ିଥିଲା, ସଂକ୍ରାନ୍ତି ଶନିବାର ପଡ଼ିଥିଲା। ମୁଁ ପ୍ରଭୁଙ୍କୁ ଅର୍ପଣ କରିଦେଲି, କହିଲି ପ୍ରଭୁ କେମିତି କଦଳୀ କାନ୍ଦି ମୋର କେମିତି ଯିବ ପ୍ରଭୁ ଆପଣଙ୍କ ପାଖକୁ। ଏମିତି ହଉ ହଉ ଆଉ ମୋ ଆମ ମିସେସ୍ ସକାଳୁ ଉଠିବେ, କହିବେ ତୁ ତମ ଘରେ ଆଳତୁମା ଯିବ ପ୍ରଭୁଙ୍କ ପାଖକୁ, କେମିତି ଯିବ କଦଳୀ କାନ୍ଦି? ମୁଁ କହିଲି ରହ, ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ ଯିବ। ଏମିତି ହଉ ଆଜ୍ଞା ଦିନେ ବାତ୍ୟା ହେଇଗଲା। ବାତ୍ୟା ଗୁରୁବାର ବାତ୍ୟା ହେଲା, ଶୁକ୍ରବାର ଦେଖିଲା ଭାଙ୍ଗିଗଲା ଗଛଟି। ସେଠି କହିଲା ଆଉ ଯିବ ତ? ମୁଁ କହିଲି ରହ, ନିଶ୍ଚିତ ଯିବ। ସେଇଦିନ ମୋ ଯେଉଁ ପୁଅଟି କ'ଣ ଥିଲା ବ୍ୟାଙ୍କ ମ୍ୟାନେଜର, ସେ ପୁଅ ବୋହୂ ଦୁଇ ଜଣ ବ୍ୟାଙ୍କରେ ଅଛନ୍ତି, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେଣୁ ସେଇ ପୁଅ ବୋହୂ ଆସିଲେ ଯେମିତି ଶୁକ୍ରବାର ରାତିରେ, ଶନିବାର ଦିନ ସଂକ୍ରାନ୍ତି ଗଲା ସଂକ୍ରାନ୍ତି, ଶନିବାର ସଂକ୍ରାନ୍ତି ଗଲେ ଯିବା ପୁରୀ, ଆଉ ପୁରୀ ଯିବା କଦଳୀ କାନ୍ଦି ଧରିକିନା ଆସିଲି ଆଜ୍ଞା। ଆଉ ଦେଲି ଆପଣ ଅଫିସ୍ ପୁରୀ ଏଇଠି ଆସିଲି, ଅଫିସ୍ କାର୍ଯ୍ୟାଳୟ ଦେଲି। ଆଜି ବି ଗୋଟେ ପୁଣି କଦଳୀ କାନ୍ଦି ପଡ଼ିଥିଲା ଗହଳସିଙ୍ଗିଆ, ଏଇଟା ଆଜି ଧରି ଆସିକି ଦେଇଯିବି ସେଇ ଆପଣଙ୍କ ପ୍ରଭୁଙ୍କ ଇଏକୁ ଦେଇଛି।
କଦଳୀ କାନ୍ଦି ସହିତ ଆପଣଙ୍କର ପୁରୁଣା ସମ୍ପର୍କ ଅଛି ବୋଧେ?
ପୁରୁଣା, ପ୍ରଭୁଙ୍କର ତ ଆଶୀର୍ବାଦ ଆଉ ପ୍ରଭୁଙ୍କର ଆଶୀର୍ବାଦ, ସେ ସର୍ବସ୍ୱ ପୁରା।
କାହିଁକିନା ଦାସିଆ ହାତରୁ ମହାପ୍ରଭୁ ନଡ଼ିଆ ନେଇଥିଲେ, ଆପଣଙ୍କ ହାତରୁ କେବେ କଦଳୀ ନେଇଛନ୍ତି?
ହଁ, ନେଇଛନ୍ତି, ନିଶ୍ଚିତ ନେଲେ ନା। ମୋ ଘର ଆଳତୁମା, ଏଠି ଆସିଲି କଦଳୀ, ଆଜି ପୁଣି କଦଳୀ କାନ୍ଦି ଧରିକିନା ଆସି ଗହଳସିଙ୍ଗିଆ ଦେଇକିନା ଆସିଲି।
ଭକ୍ତ ଦାସିଆ ହାତରୁ ଯେତେବେଳେ କଦଳୀ ନଡ଼ିଆ ନେଲେ, ସାରଙ୍କ ହାତରୁ କଦଳୀ ନ ନେବେ କାହିଁ? ଆମେ ବି କଦଳୀ ବଢ଼େଇଲେ ବା କୌଣସି ଜିନିଷ ଦେଲେ ନ ନେବେ କାହିଁକି? ନେବେ, ଆମ ଦବାର ଭାବ ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଉ ସକାଳୁ ଉଠିଲେ ମୋର ଜୟ ଜଗନ୍ନାଥ ଟିଭି, ଆଉ ଆପଣଙ୍କୁ ଦେଖୁ ତ ମୋତେ ଭାରି ଭଲ ଲାଗେ। ଆପଣ ଯେଉଁ ମାନେ ଦେଉଛନ୍ତି, କଥା କରୁଛନ୍ତି ସବୁ, ପ୍ରଭୁ ଆପଣ ଦେଖିଲେ ମୋର ବହୁତ ଖୁସି ଲାଗେ। ଆଉ ମୁଁ ସେ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସମସ୍ତଙ୍କୁ କୁହେ ଯେ ପ୍ରଭୁ ସେ ଜଗତନାଥ ଜଗନ୍ନାଥ ଅନନ୍ତ କୋଟି ବିଶ୍ୱର ମଉଡ଼ମଣି, ସେ ପ୍ରଭୁଙ୍କ ଚରଣରେ ଶରଣ ପଶ।
ପ୍ରଭୁଙ୍କ ଚରଣରେ ଶରଣ ପଶ, ତାଙ୍କୁ ହିଁ ଡାକ, ଉଦ୍ଧାର ପାଇବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।